20 ଟଙ୍କାରେ 4 ମାସ ଜାଣିଲେ ଖୁସି ହୋଇଯିବେ ୟୁଜର୍ସ। ନୂଆ ନିୟମ ଆଣିଲା ଟ୍ରାଇ। ବିନା କୌଣସି ଡାଟା ରିଚାର୍ଜରେ ବି ଆକ୍ଟିଭ ରହିବ ସବୁ ସିମ୍। ଏହି ନିୟମ ଦ୍ୱାରା ଯେଉଁମାନେ ଏକାଧିକ ମୋବାଇଲ ବା ସିମ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ରିଚାର୍ଜ ଖର୍ଚ୍ଚ କମିବ। ଏକାଧିକ ସିମ୍ ବ୍ୟବହାର କରୁଥିବା ୟୁଜର୍ସ ବେଳେବେଳେ ରିଚାର୍ଜ କରିବାକୁ ଭୁଲି ଯାଆନ୍ତି। ଏଭଳି କ୍ଷେତ୍ରରେ ଜିଓ, ଏୟାରଟେଲ, ଭୋଡାଫୋନ ଓ ବିଏସ୍ଏନ୍ଏଲ୍ ଭଳି ସିମ୍ ଅନେକ ସମୟରେ ଡିଆକ୍ଟିଭେଟ୍ ହୋଇଯାଇଥାଏ। ହେଲେ ଟ୍ରାଇର ନୂଆ ନିୟମ ମୁତାବକ ଆଉ ୟୁଜର୍ସକୁ ଡାଟା ରିଚାର୍ଜ କରିବାକୁ ପଡ଼ିବନି। ସିମ୍ ଆକ୍ଟିଭ ରଖିବାକୁ ନିୟମରେ ପରିବର୍ତ୍ତନ ପରେ ୟୁଜର୍ସକୁ ମିଳିବ ଏହି ସୁବିଧା। ନୂଆ ନିୟମ ମୁତାବକ ଜିଓ ୟୁଜର୍ସକୁ ସବୁଠାରୁ ଅଧିକ ସୁବିଧା ମିଳିବ, କାରଣ ଡାଟା ରିଚାର୍ଜ ପ୍ଲାନ୍ ଶେଷ ହେବା ପରେ ଜିଓ 90 ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହିବ। ଏହା ସହ ଇନକମିଂ କଲ୍ ସୁବିଧା ବି ପାଇବେ ୟୁଜର୍ସ। ଏହା ପରେ ବି ଯଦି କୌଣସି ୟୁଜର୍ସ ରିଚାର୍ଜ ନ କରନ୍ତି, ତେବେ ସ୍ଥାୟୀ ଭାବେ ସିମ୍ ଡିସକନେକ୍ଟ ହୋଇଯିବ।